ଆଜି ଜାତୀୟ କ୍ରୀଡା ଦିବସ ଏବଂ ଆମର ଯେଉଁ ମେଜର ଧ୍ୟାନଚାନ୍ଦଜୀ ଅଛନ୍ତି, ତାଙ୍କ ଜନ୍ମଦିନକୁ ଆମେ ସମସ୍ତେ ମିଶିକି ପାଳନ କରୁଛୁ। ଧ୍ୟାନଚାନ୍ଦଙ୍କ ଅବଦାନ ବହୁତ ଅଛି ଆମ ଦେଶ ପାଇଁ, ହକି ପାଇଁ, ସ୍ପୋର୍ଟସ୍ ପାଇଁ। ସେ ତିନି ତିନି ଥର ଅଲିମ୍ପିକ୍ ମେଡାଲିଷ୍ଟ, କ୍ୟାପ୍ଟେନ୍ ଥିଲେ। ସେ ଏତେ ମହାନ ଖେଳାଳି, ଏତେ ଲେଜେଣ୍ଡ ହକିର। ସେ ସମୟରେ ସେ ସ୍ପୋର୍ଟସ୍ ମାଧ୍ୟମରେ, ହକି ମାଧ୍ୟମରେ ଭାରତର ପରିଚୟ ବିଷୟରେ ସେ ସୃଷ୍ଟି କରିଥିଲେ। ଆମେ ସମସ୍ତେ ବ୍ରୋଞ୍ଜ ମେଡ଼ାଲ ଦାଦାକୁ ଡେଡିକେଟ୍ କରୁଛୁ, କାହିଁକି ଦାଦା ମଧ୍ୟ ବ୍ରୋଞ୍ଜ ମେଡ଼ାଲ ଦେଖି ନଥିବେ, ଦେଖିନାହାନ୍ତି ସେ ସମୟରେ। ଏବଂ ଆଜି ଆମ ସମସ୍ତଙ୍କ ପାଇଁ ଗର୍ବର ଦିନ। ଆଜି ଏତିକି କହିବି ମୁଁ, ଓଡ଼ିଶା ସରକାର ବହୁତ ସାହାଯ୍ୟ କରୁଛନ୍ତି ସ୍ପୋର୍ଟସ୍, ସ୍ପେଶାଲ ହକି କିଭଳି ଭାବରେ ଆଗକୁ ଆହୁରି ଉନ୍ନତି ହେଉ, ଆମର ପୁଅ ଝିଅମାନେ ଯେଉଁ ୟୁଥ୍ ଖେଳାଳିମାନେ ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ଲେଭେଲରେ କିଭଳି ଭାବରେ ଅଧିକରୁ ଅଧିକ ପାର୍ଟିସିପେଟ୍ କରନ୍ତୁ।
ଦେଖନ୍ତୁ, ଆଜି ହେଉଛି ନ୍ୟାସନାଲ୍ ସ୍ପୋର୍ଟ ଡେ, ଧ୍ୟାନଚାନ୍ଦଙ୍କର ଜନ୍ମଦିନ। ଏ ଦିନ ଆମେ ଭୁଲି ପାରିବା ନାହିଁ। ଆମର ଯେଉଁ ହକିର ଯାଦୁଗର କହନ୍ତି, ତାଙ୍କର ଜନ୍ମଦିନ ଆଉ ଆମେ ବହୁତ ଖୁସି।
ନ୍ୟାସନାଲ୍ ଲେଭେଲରେ ନେବା ପାଇଁ ଆଜି ଯେହେତୁ ଗୋଟେ ସ୍ପୋର୍ଟସ୍ ଡେ ଧ୍ୟାନଚାନ୍ଦଙ୍କର ଏବଂ ଯେହେତୁ ହକି ପାଇଁ, ତେଣୁ ସେ ହକି ଇଣ୍ଡିଆର ଆନ୍ଥେମ୍ ସଙ୍ଗ କରିବା ପାଇଁ ଗୋଟେ ପ୍ରୟାସ ଚାଲିଛି। ଯେହେତୁ ଓଡ଼ିଶା ପୁଣି 10 ବର୍ଷ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୁଣି ଆକୁ ଉତ୍ସାହିତ ପ୍ରୋତ୍ସାହିତ କରୁଛନ୍ତି, ତେଣୁ ହକି ଟିମ୍କୁ ନେଇକରି, ହକିକୁ ନେଇକି ଯେଉଁ ସ୍ୱପ୍ନ ଦେଖୁଥିବା ସବୁ ଭାଇ ଓ ଭଉଣୀମାନଙ୍କୁ ଉତ୍ସାହିତ କରିବା ପାଇଁ ଗୋଟେ ଆନ୍ଥେମ୍ ବନା ହେଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ଏବଂ ଆର ଯେତେବେଳେ ଅରିଜିନାଲି ଆମେ ଫୁଟେଜ୍ ନେଇକରି ସୁଟିଂ କରିକିରି ପ୍ରପରଲି ଆସିବୁ, ସେଇଟା ନ୍ୟାସନାଲ୍ ୱାଇଡ଼ ହେବ ବୋଲି ମୋର ଆଶା ବିଶ୍ୱାସ।
ମାନେ ଏଇ ଦେଖନ୍ତୁ, ଏଇ ବେଲେ ଯେଉଁ ଅଲିମ୍ପିକ୍ ଆମର ଓମେନ୍ସ ଆଉ ମେନ୍ସ ମାନେ ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି, ଆମ ଖେଳ ପାଇଁ ବହୁତ ପ୍ରେରିତ କରିଛନ୍ତି। ଆମେ ବହୁତ ଖୁସି ଅଛୁ और ମୁଁ ଆଶା କରୁଛି କି ଯେଉଁ ନେକ୍ସଟ ଅଲିମ୍ପିକ୍ ଆସୁଛି, ସେଠି ମଧ୍ୟ ଭଲ ପ୍ରଦର୍ଶନ କରିବେ, ଏହି ମୋର ଆଶା ଅଛି।